ସରକାର ଭାରି କେହି ନାଇଁ ଶୁଣବାର୍। ଏଟା କେନ୍ତା କରାଯିବା ଏଟା?
ଆଉ ଏକ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଜଣେ ପ୍ରସବ ଆସନ୍ନ ମହିଳାଙ୍କୁ ଦୋଳା ଦୋଳିରେ ବସାଇ ପରିବାର ଲୋକେ ଡାକ୍ତରଖାନା ନେଉଛନ୍ତି। ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକରେ। ଏହି ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତର ଖୋଲି ଭିତର ଗ୍ରାମର ଧନେଶ୍ୱର ଚିନ୍ଦାଙ୍କ ସ୍ତ୍ରୀ ହେମି ଚିନ୍ଦାଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଦୋଳାରେ ବୋହିବାକୁ ପଡ଼ିଛି। ଗାଁରୁ ଜଙ୍ଗଲ ରାସ୍ତା ସହ ଏକ ନଦୀ ପାର କରାଇ ଝରଣା ମାଲ ଗ୍ରାମକୁ ଆଣିଲା ପରେ ଆମ୍ବୁଲାନ୍ସ ଯୋଗେ କୋମନା ବ୍ଲକ ଭେଲା ହସ୍ପିଟାଲ ନେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଖୋଲି ଭିତର ଗାଁକୁ ଯିବା ପାଇଁ ରାସ୍ତା ନଥିବା ବେଳେ ବର୍ଷା ଦିନେ ନଦୀ ଜଳ ବନ୍ଦୀ ଜୀବନ ଜୀଇଁବାକୁ ବାଧ୍ୟ ହୁଅନ୍ତି ଏହି ଗ୍ରାମବାସୀ। ଏନେଇ ପ୍ରଶାସନର ମିଳିନାହିଁ କୌଣସି ପ୍ରତିକ୍ରିୟା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସାହାଯ୍ୟ ସେନାର ଜିଲ୍ଲା ସଭାପତି ବେଣୁଧର ଜଗତ। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ସରକାର ଭାରି କେହି ନାଇଁ ଶୁଣବାର୍। ଏଟା କେନ୍ତା କରାଯିବା ଏଟା?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।